ନ୍ୟୁଜ୍ରେ ବାହାର କରୁଛନ୍ତି ଯେ ପେଟ୍ରୋଲ ଦାମ କମିଗଲା ବୋଲି, କମିଯାଉଛେ କମିଯାଉଛେ ବୋଲିକରି, ସେତେବେଳେ 10 ଦିନ ତକ ପଚରାଇଲେ ବି ନାଇଁ କମବାର, ଆମ ଠାଣକେ ଚିଠି ନି ଆସବାର। କିନ୍ତୁ ଯେନ୍ ଦିନ ଯେତେ ରେଟ୍ ବଢ଼ି ଯାଉଛେ, ସେ ଦିନ ଗୋଟେ ମିନିଟ୍ ଭିତରେ ନ୍ୟୁଜ୍ରେ ଦେଖିଲେ ଇଆଡ଼େ ତେଲ ବଢ଼ିଗଲା। ଆକ୍ଚୁଆଲି ମାନେ ଏମାନଙ୍କର ଶରାରତରେ, ଅଏଲ୍ କର୍ପୋରେସନର ଶରାରତରେ ଏମାନେ ଖାଲି ବେଇଜତ କରି କରି ସବୁ ସମସ୍ତେ ମାନେ ଲୋକଙ୍କୁ ଖାଲି ମାନେ ଲୁଟ୍ କରବାର ଅଛି। ଏଇଟା ହେଲା ଦୁନିଆର, ସବୁ ଦୁନିଆରେ ଲୁଟ୍ ଚାଲିଛି ଏଇଟା, ଆର୍ ବାକି କିଛି ନିଶେ। ଯେତେବେଳେ ସେମାନେ ନ୍ୟୁଜ୍ରେ ବାହାର କରୁଛନ୍ତି ଯେ ପେଟ୍ରୋଲ ଦାମ କମିଗଲା ବୋଲି, କମିଯାଉଛେ କମିଯାଉଛେ ବୋଲିକରି, ସେତେବେଳେ 10 ଦିନ ତକ ପଚରାଇଲେ ବି ନାଇଁ କମବାର, ଆମ ଠାଣକେ ଚିଠି ନି ଆସବାର। କିନ୍ତୁ ଯେନ୍ ଦିନ ଯେତେ ରେଟ୍ ବଢ଼ି ଯାଉଛେ, ସେ ଦିନ ଗୋଟେ ମିନିଟ୍ ଭିତରେ ନ୍ୟୁଜ୍ରେ ଦେଖିଲେ ଇଆଡ଼େ ତେଲ ବଢ଼ିଗଲା।
କେନ୍ତା ହଇରାଣ ହେବେ ଆଜ୍ଞା, ରେଟ୍ ବଢ଼ଲାନ?
ଏଇଟା ପରେ ଆଜ୍ଞା ଜଣେ ଯଦି ଯିବା 100 ଟଙ୍କା କି 200 ଟଙ୍କା ତେଲ ଦେବା, ସେ ଯିବା ନିଜର ଅର୍ଜେଣ୍ଟ କାମ ଅଛେ 50 କିଲୋମିଟର କି 60 କିଲୋମିଟର, ସେ ଯିବା କେନ୍ତା କରି?
ସରକାର ପଦକ୍ଷେପ ନେବା କଥା।
ମାନେ ଏଇଟା ସ୍ପେଶାଲ କନସିଡରେସନ୍ କରବାର କଥା ଯେ ଏଇଟା ଖାଲି ଏମାନଙ୍କର ଭିତରେ ଶରାରତ କରି କରି ମାନେ ତେଲ ଅନାଟନ ବୋଲିକି ଦେଖୁଛନ୍ତି, କିନ୍ତୁ ତେଲ ଅନାଟନ ସବୁ।